I am ready. ଏବେ ଏଥିରେ ପକେଇବା ମାଛ ଗୁଲ। ଆହା, କିଛି ନାହିଁ, ବାଛୁରୀ କିଛି କରେନି। ତା ମୁହଁ ପାଖରୁ ଟିକେ ଅଂଶ ମୋ ଭିତରେ ମୁଁ ଏଠି ପାମ୍ଫ୍ଲେଟ୍ ଆଣି ପକେଇଛି। ଏବେ ଆଉ ଗୋଟେ ନବା, ପକେଇବା ଏମିତି କରିକି ମାଛ। ଆହା, ମାଛ ଡିଲିସିୟସ୍ ରେଡ଼ି। ମୋର ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଦେଖିକି ଧନ।
କ'ଣଟା ବନେଇଛୁ?
ରେଡ଼ି ହେଇଗଲା ଆମ ଭେଜ୍ ବାଲାଙ୍କର ରୋଷେଇ। ଆଜି ହେଉଛି ମୋର ଛୁଟି ଦିନ ଆଉ ସବୁଠୁ ଫାଷ୍ଟ ମୁଁ ଗାଧୁଆ ପାଧୁଆ କରିଦେଇଛି, ଫ୍ରେଶ୍ ହେଇଯାଇଛି। ସରି ସରି ସରି, ସବୁଠୁ ଫାଷ୍ଟ ତ ମୁଁ ଲେଟ୍ରେ ଉଠିଛି। ମୁଁ 7:30ରେ ଉଠିଲି, ତାପରେ ଟିକେ ବହୁତ ଏଡ଼ିଟିଂ କଲି। 8ଟା ନା 8:15 ପାଖାପାଖିରେ ମୁଁ ଗାଧୋଇବାକୁ ଯାଇଛି। ଆଉ ତାପରେ ଆସିକି ଭାବିଲି ସବୁଠୁ ଫାଷ୍ଟ ଟିକେ ସ୍କିନ୍ କେୟାର କରିଦେବା, ଭଲରେ ଟିକେ ରେଡ଼ି ହେଇଯିବା। ଆକ୍ଚୁଆଲି ସକାଳୁ ଗାଧେଇଲା ପରେ ହିଁ ଯାହା ରେଡ଼ି ହେଇଥିବେ ସେତିକି। ଆଉ ଥରେ ମଝିରେ କେତେବେଳେ ରେଡ଼ି ହେବାକୁ ଆପଣଙ୍କୁ ସମୟ ନଥିବ କି ଆପଣଙ୍କୁ ପରିସ୍ଥିତି ବି ମିଳିବ ନାହିଁ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ମୋ ଝିଅ ବି ଉଠି ଯାଇଛି। ତା ସହିତ ମୁଁ ଏଠି ବ୍ଲସ୍ ବି ଟିକେ ଲଗେଇ ଦେଉଛି, କାରଣ ଆଜି ଟିକେ ମନ ହେଉଛି ଟିକେ ରଙ୍ଗୀନ ରଙ୍ଗୀନ ହବା ପାଇଁ ଇଚ୍ଛା ହେଉଛି ମୋତେ। ସକାଳୁ ଟିକେ ଭଲରେ ରେଡ଼ି ହେଲା ପରେ, ନିଜକୁ ଟିକେ ଭଲରେ ଦେଖିଲା ପରେ ନା ଗୋଟେ ଅଲଗା ଟାଇପ୍ର ଚାର୍ମ ଫିଲ୍ ହୁଏ ନିଜ ଭିତରେ। ଏବେ ମୁଁ ଡେଲି ଡେଲି କାଜଲ ଲଗାଉଛି, ଅଫିସ ଗଲେ ବି ଡେଲି କାଜଲ ଲଗାଉଛି। ଏଇଟା ଏବେ ମୋର ପୁରା ଲାଇଫଷ୍ଟାଇଲରେ ପୁରା ମୁଁ ପୁରା ମିଶାଇ ଦେଇଛି। ଆକ୍ଚୁଆଲି ମ୍ୟାରେଜ ପୂର୍ବରୁ ତ ବହୁତ ଲଗାଉଥିଲି, ମ୍ୟାରେଜ ପରେ ଗୋଟେ ଟାଇମରେ ମୁଁ ଛାଡ଼ିଦେଲି। ମୋତେ ଲାଗିଲା କି ଆରେ ୟାର, ବହୁତ ଦାୟିତ୍ୱ ହେଇଯାଉଛି, ମୁଁ ନିଜର କେୟାର ନେଇପାରୁନଥିଲି। ବଟ୍ ଏବେ ମୁଁ ସବୁ ଲଗାଉଛି। ମାମା ବ୍ରସ୍ କଲା ପରେ ଆମେ ମାର୍କେଟ ଯିବା। ଟଳି ଯାଉଛି ମାମାର, ମାନେ ବଳ ପାଉନି, ବଳ ପାଉନି। ମାମା, କଣ ହେଲା? ସବୁ ଖାଇବା ସରିଯାଇଛି ରାତିର, ବଳ ପାଉନି କି? ରମ ପାଣି ଆଣି ପିଇବୁ। ମୁଁ ଯେତେବେଳେ ବି ଝିଅକୁ ବ୍ରସ୍ କରାଏ, ମୁଁ ସବୁଠୁ ଫାଷ୍ଟ ପାଣି ତାକୁ ପିଆଏ ଅଧ ଗ୍ଲାସ୍ ଭଳିଆ। କିନ୍ତୁ ବାକି ବୋଉ ଯେତେବେଳେ କରାନ୍ତି ସେତେବେଳେ ମୁଁ ନଥାଏ, ତ ମୁଁ କରିପାରେନି। କିନ୍ତୁ ମୁଁ ଯେତିକି ଥର କରେ, ମୁଁ ସେମିତି ଭିତରର ସିଷ୍ଟମଟା ଚାଲୁ ହେବା ପାଇଁ ନା ଟିକେ ଫାଷ୍ଟ ପାଣି ପକେଇବା କଥା। ଏଇଟା ହେଉଛି ଛୋଟ ପିଲାଙ୍କର କଲଗେଟ୍, ତାଙ୍କ ଦାନ୍ତମାନଙ୍କ ପାଇଁ ଭଲ। ଇଏ I am ready. ଚାଲ, ମୁଁ ରେଡ଼ି ଆଉ ମାମା ବି ରେଡ଼ି। ଆମେ ଦୁଇ ଜଣ ଯାକ ଏବେ ଯିବା, ମାର୍କେଟ ଯିବା। ଆଉ ବୋଉ କହୁଥିଲେ, ଓ ଲୋ, ତୁ ଲଗେଇଛୁ ଲଗେଇଛୁ ସେତିକି ସୁନ୍ଦରୀ ମାମା, ସୁନ୍ଦରୀ ମୋ ଝିଅଟା, ଏକଦମ ଝିଅଟା। ଆଜି ଆମେ ଯାଉଛୁ ମାର୍କେଟକୁ, ଏବେ ଆଣିବୁ। ବୋଉ କହୁଥିଲେ ତାଙ୍କୁ କ'ଣ ବ୍ରେଡ୍ ଚପ୍ ଖାଇବାକୁ ଭଲ ଲାଗେ। ଯଦି ବ୍ରେଡ୍ ଚପ୍ ମିଳିଲା, ବ୍ରେଡ୍ ଚପ୍ ଘୁଗୁନି ଆଣିବା। ନହେଲେ ସେ କହୁଥିଲେ ଗୁଲୁଗୁଲା ଗୋଟେ ଖାଇବେ ବୋଲି, ତ ଯିବା ଗୋଟେ ଗୁଲୁଗୁଲା ତାଙ୍କ ପାଇଁ ବ୍ରେଡ୍ ଚପ୍ ଆଣିବା। ସ୍ୱାମୀଙ୍କ ପାଇଁ ଚିଙ୍ଗୁଡ଼ି ଆଣିବା। ମୋ ସ୍ୱାମୀ ଏଠି ଘୁଙ୍ଗୁଡ଼ି ମାରୁଛନ୍ତି, କ'ଣ ପାଇଁ ନା ତାଙ୍କର ନାଇଟ୍ ସିଫ୍ଟ ଥିଲା। ମାମା, ଏଇ ଫୁଲଟା ନବା, ଖାଇବା।
ବଡ଼ ଫୁଲଟା ଦିଅ।
ବଡ଼ ଫୁଲଟା ସବୁ ଖସି ପଡ଼ିବ ମାମା।
ମତେ ବଡ଼ ଫୁଲ, ମୁଁ ହାତ ଧରିଥିବି ମାମା, ମତେ ବଡ଼ ଫୁଲ ଦିଅ।
ହାତରେ ଧରିଲେ ବି ସେ ଖସି ପଡ଼ିବ, କାରଣ ଇଏ ପାଖୁଡ଼ା ଗୁଡ଼ା ଛିଡ଼ିଯିବ ମାମା।
ଏଇଟା ବଡ଼, ମତେ ଏ ବଡ଼ଟା ଦିଅ।
ଦେଲୁ ପରା ଗୋଟେ, ଧରିଲୁ।
ଏଇଟା ବଡ଼ଟା ଦିଅ। ମିକ୍ସ ସବୁ ଭିତରେ ଅଛି।
କୋଉଟା ନବା? ଚିଙ୍ଗୁଡ଼ି। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ କହୁନୁ? ତାର ରେଟ୍ କେତେ ସେ ପାମ୍ପଲେଟ୍ର? ଏଇଟା ଆମେ ରସଗୋଲା ନେବା। ଏଇଠି ମୋ ମାମା କ'ଣ କରିବୁ ଲୋ? ଯା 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 ଯା, ଆଉଁସିକିନା ଆସ, ଯା ଯା, କିଛି ନାହିଁ। ସେ ବାଛୁରୀକୁ ଆଉଁସିବ। ଯା ଯା ଯା। କ'ଣ ଗାଡ଼ି ପଳେଇଲା? ର ର ର ର, ଯାଉଛି। ତାକୁ ଆଉଁସିବୁ? ରହିଯା ରହିଯା ରହିଯା। ନେ ଆଉଁସୁ। ଆଉ ଟିକେ ପାଖକୁ ଯା। କିଛି ନାହିଁ, ବାଛୁରୀ କିଛି କରେନି। ତା ମୁହଁ ପାଖରୁ ଟିକେ ଆଉଁସି ଦେ। ମୁହଁ ପାଖକୁ ଯା ଯା ଯା, କିଛି ନାହିଁ। ବେକ ବେକ ବେକ, ହଁ, ୟେସ୍। ଆଉ ମୁହଁ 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 ପାଖକୁ ଯା। ନା, କିଛି ନାହିଁ। ଏମିତି ଦେଖ, ଏମିତି କରନ୍ତି, ଏମିତି ଏମିତି। ଯିବା ଖୁସି।
ମତେ ଭଲ ଲାଗୁଛି।
ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କାଟିଦେଲେ, ଆଉ ଥରେ କଲ୍ କର। କାଟି ଦଉଛନ୍ତି ବାବା। ବାବା, ଯୋଉ ପରିବା ଆଣିବାକୁ ଯାଇଛ କି? ପରିବା ଆଣିବାକୁ ଯାଇଛ କି? ଆଚ୍ଛା, ଗୋଟେ କୋବିଟା ଆଣିଦିଅ ନା ବାବା। ମୁଁ ଏଇ ଝିଅଟା ହଇରାଣ କଲା, ମୁଁ ପଳେଇ ଆସିଲି। ହଁ।
60-70ଟା ଅଛି।
ହଁ, ଦିଅ ଦିଅ, ଗୋଟେ ଆଣିଦିଅ। ମୋ ଝିଅର ଏପଟେ କୃମି ହଉଛି, କିନ୍ତୁ ମୋ ଝିଅ କହିଲା ମୁଁ ଗୋଟେ ଧଳା ମିଠା ଖାଇବି। ନା, ଦିଟା ବରା ନାହିଁ, ଗୋଟେ ବରା। ସମସ୍ତଙ୍କର ଗୋଟେ ଗୋଟେ ହେଇଛି। ଗୋଟେ ବରା, ଗୋଟେ ଗୁଲଗୁଲା, ଗୋଟେ ବରା, ଗୋଟେ ଗୁଲଗୁଲା। ମାମା ଦେଖି କେତେଟା ଖାଇପାରୁଛି।
ଗୋଟେ ଖାଇବାନି।
ଗୋଟେ ଖାଇପାରିବୁନି ତୁ? ହେଁ, ଚାଲ ଖାଇଦବା। ୟାର ମଟର ଭଲ ଅଛି ନା ଏଇ ଜାଗାର। ଘରେ ଆମର ଜୋରସୋରରେ ରୋଷେଇବାସ ଚାଲିଛି। ଏବେ ଟାଇମ୍ ହେଲାଣି 11:30।
ହଁ, 11:40। ଭେଜ୍ ବାଲାଙ୍କ ପାଇଁ କରୁଛି କୋବି ଆଳୁ ଝୋଳ। ଏବେ ମାର୍କେଟକୁ କୋବି ଆସୁଛି। କୋବିର ରେଟ୍ ଏପଟେ 70-80 ଟଙ୍କା ଅଛି। ଆପଣଙ୍କ ପଟେ କେତେ ଟଙ୍କା ରେଟ୍ ଅଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। 70-80 ଟଙ୍କା କୋବି ରେଟ୍ ଅଛି। ମୁଁ ଗୋଟେ ନେଇକି ଆସିଛି ବାବା ବୋଉଙ୍କ ପାଇଁ। ତାଙ୍କର ରୋଷେଇ ବାସ ଚାଲିଛି। କୋବି ଆଳୁର ମସ୍ତ ପୁରା ନାଲିଆ ନାଲିଆ ଝୋଳ କରିକି ଖାଇବୁ ବୋଲି ଡିସାଇଡ୍ କରିଛୁ। ତା ସହିତ ଶାଗ ଭଜା ହେଉଛି ଆଉ ଆମମାନଙ୍କ ପାଇଁ ହେଉଛି ଚିଙ୍ଗୁଡ଼ି ଆଉ ପାମ୍ଫ୍ରେଟ୍ ଫ୍ରାଏ। ଚିଙ୍ଗୁଡ଼ି ମୁଁ ଛୋଟ ଚିଙ୍ଗୁଡ଼ି ଆଣିଛି, ବଡ଼ ଚିଙ୍ଗୁଡ଼ି ନାହିଁ, ଛୋଟ ଛୋଟ ଚିଙ୍ଗୁଡ଼ି, ଯାହାକୁ କି ଜଷ୍ଟ ଫ୍ରାଏ କରିକି ଯେମିତି ପଖାଳରେ ଖାଇ ହେବ। ଆଉ ତା ସହିତ ପାମ୍ଫ୍ରେଟ୍ ମାଛ ଆସିଛି, କାରଣ ମୋର ଗୋଟେ ସାଙ୍ଗକୁ ଘରକୁ ମୋତେ ଟିକେ ଟିଫିନ୍ ନେଇକି ଯିବାର ଥିଲା। ମୁଁ ଭାବିଲି ଚାଲ ତା ପାଇଁ ପାମ୍ଫ୍ରେଟ୍ ନେଇଯିବା, ବୋଧହୁଏ ତାକୁ ଭଲ ଲାଗିବ। ତାପରେ ମୋ ଝିଅ ବି ଚିଙ୍ଗୁଡ଼ି ଖାଉନି, ସେ ପାମ୍ଫ୍ରେଟ୍ ହେଲେ କାଲି ଟିକେ ଖାଇବ କଅଁଳିଆ ମାଛଟା। That's Y ମୁଁ ନେଇକି ପଳେଇ ଆସିଛି। ଆଉ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ରୋଷେଇବାସ ଷ୍ଟାର୍ଟ। ଏଠି କୋବି ଆଳୁକୁ ମୁଁ ଭାଜୁଛି। ଆଳୁ ଦେଖ ଏପଟେ, ଏପଟେ ଦେଖ, ଆଳୁ ଭଜା ହେଇସାରିଛି। ଗ୍ରୀନ୍ ମୁଗ ଯୋଉ ନାହିଁ, ତାର କଣି, ମାନେ ଛୋଟ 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 ଭାଗ ଗୁଡ଼ା, ତାକୁ ସିଝା ହଉଛି। ସେଇଥିରେ ପଡ଼ିବ। ଏଇଟା ହେଉଛି କୋବିର ପତ୍ର ନାଡ଼, ମୂଳା ଗଛର ପତ୍ର ନାଡ଼, ଖଡ଼ା ଶାଗର ନାଡ଼, ମାନେ ସବୁ ଜିନିଷ ମିଶି ମୁଶାଇକିନି ଏଇଟା ଗୋଟେ ହବ। ଆଉ ଆମର ଏଇଟା ଆସିଛି ପାମ୍ଫ୍ରେଟ୍। ଏ ମାଛଟା ସୁନ୍ଦର ଦେଖାଯାଏ।
ସ୍ୱାଦ।
ବାଉଁଶ।
ନା, ଗୋଟେ ଦେ।
ଦେଖ, ଏଥିରେ କ'ଣ ଆସିଛି? ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟା ଖାଇବାକୁ ଭଲ ଲାଗେ ନାଇଁ? ଛୋଟ ଛୋଟ ଚିଙ୍ଗୁଡ଼ି ଭଲ ଲାଗେ, ବଡ଼ ଗୁଡ଼ା କ'ଣ?
କେତେ ଲେଖା?
ଏଟା ମୁଁ 50 ଟଙ୍କାରେ ଆଣିଛି, ଠିକ ନାଇଁ? ଦି ଜଣ ଖାଇବା ପାଇଁ।
ଆଜି ଟିଭିରେ ପୁଣି ଆଉ ଥରେ ୱାନ୍ ସେକେଣ୍ଡ ପ୍ରୋବ୍ଲେମ୍ ଦେଖେଇଲା, କହିଲା ବିଶ୍ୱକର୍ମା ପୂଜା ପରେ ଠିକ୍ କରିବ ଟିଭି। ଝିଅ ମୋର ଏଇଠି କ'ଣ, ଝିଅ ଏ କ'ଣ କରୁଛୁ ଝିଅ?
ଆମେ ଏଇଟା ବନେଇଛୁ।
ଏଇଟା ବନେଇଛୁ? ଏଇଟା କ'ଣଟା ବନେଇଛୁ? ବିଲ୍ଡିଂ।
ଏଇଟା।
ଦେଖେଇଲ, ଦେଖା ଦେଖା, ଏପଟକୁ ଦେଖା। ଓହୋ, ବନେଇ ଦେଇଛୁ, ଭେରି ଗୁଡ୍। ଏ କିଏ ତୋ ସାଙ୍ଗ? ଏଁ, ଟିଭି ରିପେୟାର କରିବା ପାଇଁ କହିଲା ବିଶ୍ୱକର୍ମା ପୂଜା ପରେ ସାର୍ ଆସନ୍ତୁ, ତାପରେ ଟିଭି ରିପେୟାର କରିବା। ଏବେ ଯାଏ ବୋଉଙ୍କର ବି ମୋବାଇଲ ଖରାପ ହେଇଯାଇଛି, ବୋଉଙ୍କର ମୋବାଇଲର ବ୍ୟାଟେରୀଟା ବି ଚେଞ୍ଜ କରିଦେବା ଆଜି।
ତ ଏଠି ଆମର ତରକାରୀ ହେଇଗଲାଣି, ସିଝିଗଲାଣି, କିନ୍ତୁ ଆମକୁ ଟିକେ ଝୋଳ ଦରକାର ଅଛି। ଦି ଜଣ ଲୋକ ଯାହା ହେଲେ ଝୋଳ ଖାଇବେ। ଟିକେ ପାଣି ପକେଇଦେବା। ପ୍ଲସ୍ ତା ସହିତ ଏଇ ଟମାଟର ପ୍ୟୁରି ଲାଷ୍ଟରେ ପକେଇଲେ କ'ଣ ହୁଏ କି, ଟିକେ ମୋଟା ହୁଏ। ଆଉ ଏତିକି ଟମାଟର ମୁଁ ମୋର ମାଛରେ ପକେଇବି। ଚାରିଟା ନା ପାଞ୍ଚଟା ଛୋଟ ଟମାଟର ଗୁଡ଼ା। ତ ଲାଷ୍ଟରେ ଧନିଆ ପତ୍ର ପକେଇଦେବା। ରେଡ଼ି ହେଇଗଲା ଆମ ଭେଜ୍ ବାଲାଙ୍କର ରୋଷେଇ। ଏଇଟା ହେଉଛି ଆମର ଭେଜ୍ ବାଲାଙ୍କର ମୁଗ ଶାଗ, ଶାଗ ମୁଗ ମାନେ ସେଇ ଟାଇପ୍ର। ଆଉ ରସୁଣ ଛୁଙ୍କ ଦିଆହେଇଛି। ଚାଲ ୟାକୁ କାଢ଼ିଦେବା ଗୋଟେ ଅଲଗା ଜାଗାକୁ, କାରଣ ମୁଁ ଆଜି ଏଇ ଦୁଇଟାରେ ହିଁ ରୋଷେଇ କରିବି। ମୁଁ ଆଉ ସେ ଫେନ୍ସି ବାଲା କିଛି କାଢ଼ି ପାରିବିନି। କାଢ଼ିଦେଲି, ଏବେ ଚାଲ ୟାକୁ ରଖିଦେବା। ଏଇଟା ହେଉଛି ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ଚାଲ ପକେଇଦେବା ହଳଦୀ ଗୁଣ୍ଡ ପଡ଼ିଯିବ, ଲୁଣ ଅଳ୍ପ ପକେଇବା, ଏତିକି ଏତିକି ଲୁଣ ପକେଇବା। ଚାଲ ୟାକୁ ଗୋଳେଇଦେବା। ଏଇ ଚିଙ୍ଗୁଡ଼ିଟା ଆକ୍ଚୁଆଲି ଟେଷ୍ଟ ଲାଗେ ଖାଇବା ପାଇଁ, କାରଣ ଏଇଟା ଛୋଟ ଛୋଟ ଚିଙ୍ଗୁଡ଼ିଟା ଆକ୍ଚୁଆଲି ତରକାରୀ ପତ୍ରରେ ପକେଇଲେ ବି ଭଲ ଲାଗେ। ବଡ଼ ମାଛଟା ଯେତେ ବଡ଼ ହେଇଯିବ ନା, ଟିକେ କତା କତା ବାଲା ଫିଲିଂ ଆସେ। କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ମୋତେ ପର୍ସନାଲି ଏଇ ଚିଙ୍ଗୁଡ଼ିଟା ବଢ଼ିଆ ଲାଗେ। ମାଛ ଯେତେ ଛୋଟ ହୁଏ, ତାର ଟେଷ୍ଟଟା ଅଲଗା ରୁହେ। ଏଥିରେ ଆହୁରି ନିଶ ଦେଖ କେତେ ଗୁଡ଼ାଏ ଅଛି, ନିଶ ଗୁଡ଼ା କାଢ଼ି ହେଇନି। ବାହାରିଗଲା ବୋଧେ ନା। ଆମେ ଚିଙ୍ଗୁଡ଼ିକୁ ଏଇଥିରେ ପକେଇଦେବା। ଆଜି ମୁଁ ପ୍ରନ୍ ଫ୍ରାଏର ଗୋଟେ ବହୁତ ହି ଇଜି ମାନେ ପ୍ରନ୍ ଫ୍ରାଏ ବତେଇବି। 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ଏମିତି ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାକରେ ଖାଇବାକୁ ବଢ଼ିଆ ଲାଗେ। ଟିକେ ମିଡ଼ିୟମ୍ ସାଇଜ୍ର ବି ଭଲ ଲାଗିବ। ତାର ପାଣିଟା ମରିଯାଉ, ୱେଟ୍ କରିବା। ସେତିକି ସମୟ ଭିତରେ ମୁଁ ଏଠି ପାମ୍ଫ୍ରେଟ୍ ଆଣି ପକେଇଛି। ପକେଇବା ହଳଦୀ ଗୁଣ୍ଡ, ଏଇଟା ପଡ଼ିଗଲା ଲୁଣ। ୟାକୁ ଟିକେ ଗୋଳେଇଦେବା। ଦେଖିକି ଧନ। ଏପଟେ ଦେଖ, ଏପଟୁ ପାଣିଟା ମରୁଛି ଆଉ ଚିଙ୍ଗୁଡ଼ିଟା ଟିକେ ଧଳା ଧଳା ହେବ, ସେ ପର୍ଯ୍ୟନ୍ତ ୟାକୁ ୱେଟ୍ କରିବା। ଏଇ ପଟରେ ପକେଇବା ତେଲ। ଚିଙ୍ଗୁଡ଼ି ଆମର ମସ୍ତ ବାସ୍ନା ହେଇଗଲାଣି। ଏଇଟା ଦେଖ, ଏଇଟା ଫ୍ରାଏ ହେଉଛି। ଆଉ ଟିକେ ଏଟାକୁ ଫ୍ରାଏ କରିବା। ବଢ଼ିଆ ସେ ମାନେ ଗରମ ହେଇଗଲାଣି ଟକ୍ ଟକ୍। ଏବେ ୟାକୁ ପକେଇବା। ଥରକରେ ଦୁଇ ଦୁଇଟା ପକେଇବା, ବେଶୀ ନାହିଁ। ଏମିତି କରିକି ଆକୁ ଭାଜିବା। ଏବେ ଆମେ କ'ଣ କରିବା? ଏଇଥିରେ ଅଦା ରସୁଣ ପେଷ୍ଟ ପକେଇବା ଗୋଟେ ଚାମଚ, ବେଶୀ ନାହିଁ। ମନେ ରଖନ୍ତୁ, ବେଶୀ ନାହିଁ, ଗୋଟେ ଚାମଚ। ଏଥିରେ ଆଉ ଟିକେ ତେଲ ଦରକାର, ତାକୁ ଟିକେ ସାଇଡ଼୍ ମାରିଦେବା। ସୋରିଷ ତେଲଟାକୁ ପକେଇବା, ତାକୁ ଟିକେ ଗରମ ହେଇଯାଉ। ଆଉ ଟିକେ ପକେଇବା। ତାପରେ ୟାକୁ ପକେଇବା। ୟାକୁ ପକେଇକିନି ଘାଣ୍ଟି ଦେବା। ଆଉ ଟିକେ ଅଦା ରସୁଣ ପେଷ୍ଟ ଦେବି କି? ଆଉ ଟିକେ ଦେବା। ଆମ ଝିଅର ମାଛଟା ହେଇଗଲା। ଏବେ ଚାଲ ଏଥିରେ ପକେଇବା ଭୃସୁଙ୍ଗା ପତ୍ର। ଏଥିରେ ପକେଇଦେବା ଆମର ଭୃସୁଙ୍ଗା ପତ୍ର, କାରଣ ୟାର ଟେଷ୍ଟଟା ବହୁତ ଭଲ ଆସେ। ମାମାର କାଢ଼ିକି ଏଇଟା ରଖିଦେବା। ନିଅ, ତାକୁ ଆମର ଭାଜିଦେବା ଭଲ ଭାବରେ। ଏଥିରେ ମୁଁ ଟିକେ ଫିସ୍ ମସଲା ପକେଇ ଦେଉଛି, ଅଳ୍ପ ଟିକେ। ମୋ ଝିଅ ପାଇଁ କାଢ଼ିଦେବା, ଝିଅ ପାଇଁ ଟିକେ କାଢ଼ିଦେବା ଏତିକି। ଏଇଟା ଟିକେ ଓଲଟେଇ ଦେବା।
ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ରେଡ଼ି, ମୋର ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଭଲ ଦେଖାଉନି? ସତ କହିବ ହେଲା, ମିଛ କହିବନି। ମୁଁ ଜାଣିଛି ବଢ଼ିଆ ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଏଇଟା ପଖାଳ ସହିତ ଜମିବ, ଆଉ ମୁଁ ପଖାଳ ହିଁ ଖାଇବି। ଏବେ ପାମ୍ଫ୍ରେଟ୍ ମାଛର ପାଳି। ମୋ ଝିଅ ତ କେବେ ଚିଙ୍ଗୁଡ଼ି ଖାଏନି। ଦେଖି, ମୋ ଝିଅ ଗୋଟେ ଚିଙ୍ଗୁଡ଼ି ଖୁଆଇବି, ଦେଖାଉଛି ନା ନାହିଁ। ମାମା, ଗୋଟେ ଖା। ଏଇଠି ଦେଖ, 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 ଏଇଠି, ଏଇଠି ଆ। ଦେଖ, ଗୋଟେ ଖା ମାମା, ଏଇଠି ଗୋଟେ ଖା, ଟେଷ୍ଟ କର, ଭଲ ଲାଗୁଛି। ଶିଖିବୁ କେମିତି ଖାଇବା ଯେ। ଖା, ହଁ, ଖା ଖା, ଚୋବା। କେମିତି ଲାଗିଲା? ତ ବୋଉର କାନିଟା ଛାଡ଼େ, କାନିଟାକୁ ଛାଡ଼ିକି କଥା ହୋ। ଭଲ ଲାଗିଲା? ଖାଇଦେବୁ ଚିଙ୍ଗୁଡ଼ି? ଏବେ ଆଉ ଗୋଟେ ନବା ପକେଇବା। ମୋ ସୁନ୍ଦରୀ ମାମା ତରକାରୀ ଖାଇକି ଉଡ଼େଇ ଦବ ଲୋ। ତଳେ ବସିକି ଖା। ଆମେ ଆଜି ଯେଉଁ ରେସିପିଟା ବନେଇବାକୁ ଯାଉଛନ୍ତି, ଏଇଟା ଗୋଟେ ବଙ୍ଗାଳୀ ଷ୍ଟାଇଲ୍ ରେସିପି, ଯେଉଁଟାକୁ କ'ଣ ପମ୍ଫ୍ରେଟ୍ ମାଛ ତେଲରେ ଝାଲ ଏମିତି କିଛି କହୁଥିଲା, ମୁଁ ୟୁଟ୍ୟୁବରେ ଦେଖୁଥିଲି, ସେଇଟା ବନେଇବା। ଏବେ ଆମେ ଆଉ ଟିକେ ତେଲ ଦେଇଦେବା। ଏବେ ଏଥିରେ ମୁଁ କଳା ଜିରାକୁ ଫୁଟଣ ଦେବି। ହଁ, ମୁଁ ସେ ରେସିପିରେ ଦେଖିଥିଲି କଳା ଜିରା ଫୁଟଣ, ତାକୁ ଦେଇଦେବା। ପିଆଜ ବଟା, 2ଟା ପିଆଜ ମୁଁ କାଟିଛି, ତାକୁ ଗ୍ରାଇଣ୍ଡ କଲି, ଆଉ ତାପରେ ୟାକୁ ଏବେ ଆମେ ଫ୍ରାଏ କରିଦେବା। ଏଟା ହେଉଛି ଅଦା ରସୁଣର ପେଷ୍ଟ, ୟାକୁ ପକାଇଦେବା। ୟାକୁ ଏମିତି ଫ୍ରାଏ କରିବା, fry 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 fry. ଏବେ ଏଥିରେ ଅଦା ରସୁଣ ସବୁକିଛି ଭାଜି ହେଇଗଲାଣି, ଟମାଟର ପ୍ୟୁରି ପକାଇବା। ଟମାଟର ଆକ୍ଚୁଆଲି ଫାଡ଼ି ଫାଡ଼ିକି କାଟିକି ପକାଇବା କଥା, କିନ୍ତୁ ମୁଁ ପ୍ୟୁରି ପକାଇ ଦେଇଛି। କଞ୍ଚା ଲଙ୍କା ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଆଉ ଟିକେ ଭଲ ଭାବରେ ଫ୍ରାଏ କରିବା। ତେଲ ସାଇଡ଼ରେ ପକାଇବା। କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ପକାଇବା। ଆର୍ଦ୍ର ହୋଇଛି আমি তোমারি প্রেমে କାଛେ ଆସନା, କି ଗୀତ କେଜାଣି, ଏଇଟା ବହୁତ ଭାଇରାଲ ହେଇଛି। ଆଉ ଏଥିରେ ପକାଇବା ଧନିଆ ଗୁଣ୍ଡ। କି କରିବା ଫ୍ରାଏ। ଏଥିରେ ପାଣି ପକାଇବା। ମସଲା ପାଇଁ ଯେତିକି ଲୁଣ ଦରକାର ପକାଇଦେବା। ଏବେ ଏଥିରେ ପକାଇବା ମାଛ ଗୁଲ। ମାଛ ଗୁଲ ପକାଇଦେଲ। ଆହା, ମାଛ ସି, ଆହା ମାଛ। ବୋଉ ଦେଖ ମାଛ, ଆହା ମାଛ। ଟିକେ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଫୁଟି ଯାଉ। ଉପରେ ପକାଇଦେବା ଧନିଆ ପତ୍ର। ରେଡ଼ି ହେଇଗଲା ଆମର ମାଛ। ତ ଇଏ ଆମର ରେଡ଼ି ହେଇଗଲା, ଚାଲ ଖାଇବା। ସି, ଡିଲିସିୟସ୍। ଚାଲ ମୋ ସ୍ୱାମୀଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା ଆଜିର ଖାଇବା। ମୋର ଆଳୁ ତରକାରୀଟା ରଖିଦିଅ, ମୋର ସନ୍ଧ୍ୟାବେଳେ ଖାଇବି, ଏଇନା ଖାଇବିନି।
ମୋବାଇଲଟାରେ ବ୍ୟାଟେରୀ ଚେଞ୍ଜ କରାଗଲା, ବୁଝିଲୁ? 750 ଟଙ୍କା ପଡ଼ିଲା।
କା ମୋବାଇଲ?
ଏ ଯୋଉ ବୋଉଙ୍କର।
ବୋଉଙ୍କର।
ଏଟା ଚିନି ପକେଇଥିଲୁ କି?
ଟିକେ। ଭଲ ଅଛି ଏଟା, ବଢ଼ିଆ ହେଇଛି ତ, ଭଲ ଅଛି। ସେ ଯେଉଁ ମାଛଟା ଉପରେ ଟିକେ ଚିନି ପଡ଼ିଛି, ତା ଟେଷ୍ଟଟା ଗୋଟେ ଅଲଗା ଲାଗୁଛି ନା। ମୁଁ ଚିନିଟା ଦେଖେଇନି ଭିଡ଼ିଓରେ ଯେଉଁ ପକେଇଛି। ତରକାରୀ ନାହିଁ, ମାଛ ଉପରେ ଟିକେ ପକେଇଦେଲି, କ'ଣ ମୋର ମନ ହେଲା। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା, ଆଉ ମୋତେ ଏବେ ବହୁତ ଗୁଡ଼ିଏ ପ୍ରଡ଼କ୍ଟର ସୁଟ୍ କରିବାର ଅଛି, ଯାହା ଭିତରୁ ଏଇଟା ବି ଗୋଟେ ଶାଢ଼ୀ, ଯେଉଁଗୁଡ଼ାକି ଇନଷ୍ଟାଗ୍ରାମରେ ଆସିଯିବ ଆଗକୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ବି ଆସିଯିବ। ମୁଁ ସୁଟ୍ କରିସାରେ, ତାପରେ କଥା ହେବା। ତ ଏବେ ଆମର ଶୋଇବା ଟାଇମ୍ ହେଇଗଲା। ମାମା, ଆମେ ଶୋଇବା ଏବେ।
ମୁଁ କେମିତି ଆକ୍ଟିଂ କରୁଛି 12 ଦିନରେ ଇଏ ଆପଣ 12 ଦିନ ପସନ୍ଦ କରିଦି ଲାଇକ୍ କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର।
ଏବେ ନାଚି ପାରିବା।
ହଁ।
ବାରେ ରିନା ଖାପୁଚିନା।
ବାରେ ରିନା କାପୁଚିନା। ସାଙ୍ଗମାନେ, ମୁଁ ପୁରା ପୋଛାପୋଛି କରିବି ଆଉ ଶୋଇବି। ବାଏ।